ବିଦ୍ୟାଳୟରେ ପାଚିକା ନିଯୁକ୍ତିରେ ଦେଖାଦେଲା ଅନିୟମିତତା, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବୋରିଗୁମ୍ମା ଛତଲା ସେବାଶ୍ରମ ବିଦ୍ୟାଳୟରେ ବହୁତ ଦିନ ଧରି ପାଚିକା ପଦବୀ ଖାଲି ପଡ଼ିଥିବା ପରେ ପାଚିକା ନିମନ୍ତେ ଜଣେ ପୁରୁଷ ଜଣେ ମହିଳା ପାଚିକା ପାଇଁ ବିଜ୍ଞାପନ ଜାରି କରାଯାଇଥିଲା। ତେବେ ପାଚିକା ନିଯୁକ୍ତି ପାଇଁ ଆବେଦନକାରୀଙ୍କ ପାଇଁ କିଛି କ୍ରାଇଟେରିଆ ଜାରି କରାଯାଇଥିଲା, ଯାହାକି ଅଷ୍ଟମ ଶ୍ରେଣୀ ଉତ୍ତୀର୍ଣ୍ଣ, ବୟସ ସୀମା 21ରୁ 37 ବର୍ଷ ଏବଂ ମାଦକ ଦ୍ରବ୍ୟ ସେବନ କରୁନଥିବା ଆବଶ୍ୟକ ରହିଥିବା କୁହାଯାଇଥିଲା। ତେବେ ମୋଟ 7 ଜଣ ପୁରୁଷ ପାଚିକା ନିମନ୍ତେ ଆବେଦନ କରିଥିଲେ। ପ୍ରଧାନ ଶିକ୍ଷକ, ସ୍କୁଲ କମିଟି ସଭାପତି ସମେତ 14 ଜଣ ମେମ୍ବର ବୈଠକ କରି ପୁରୁଷ ପାଚିକା ଜଣଙ୍କୁ ଚୟନ କରିଥିଲେ। କିନ୍ତୁ କିଛି ଗ୍ରାମବାସୀ ଏହି ପାଚିକା ଚୟନରେ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି।
ସାର୍, ଆମର ଏଠି ଦୁଇଟା କୁକ୍ ପୋଷ୍ଟ ଖାଲି ଥିଲା, ଗୋଟେ ଲେଡ଼ିଜ୍ ଆଉ ଗୋଟେ ଜେଣ୍ଟସ୍। ତାପରେ ମୁଁ ଆସିଲା ପରେ ଏଇ କୁକ୍ ପୋଷ୍ଟ ଫିଲ୍ଅପ୍ କରିବା ପାଇଁ ଉପରସ୍ଥ ଅଧିକାରୀଙ୍କର ନିର୍ଦ୍ଦେଶ ମତେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ସବୁ କରାହେଲା। ସେଥିପାଇଁ ଗୋଟେ ନୋଟିସ୍ କରାହେଲା କମିଟି ବାଲାଙ୍କୁ, ଯେହେତୁ ସେଥିରେ କମିଟିର ପୁରା ତାଙ୍କର ମତାମତ ରହିବ ବୋଲି କୁହାହେଇଥିଲା। ଆଉ ଆମର ଅଫିସର ମାନେ ମଧ୍ୟ ସବୁ କୁହନ୍ତି ଯେ କମିଟି ଯାହା ଚାହିଁବେ ତାକୁ ହିଁ ରଖାହେବ ବୋଲି କୁହାହେଇଥିଲା। ସେମାନେ ଗୋଟେ ଅଭିଯୋଗ ଆଣିଦେଲେ ଯେ ଗାଁ ବାଲାଙ୍କୁ କିଛି କୁହାହେଇନି ଆଉ ମନ ଇଚ୍ଛା ସବୁ କରିଛନ୍ତି, ପଇସା ଖାଇଛନ୍ତି, ଏସବୁ କଥା କହିକି ଗଲେ। ମୋତେ ସେ ବିଷୟରେ କିଛି ଜଣା ନାହିଁ।
ପ୍ରଧାନ ଶିକ୍ଷକଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ସେମାନଙ୍କ ଅଭିଯୋଗ ରହିଛି ଯେ ସ୍କୁଲ କମିଟି ସଭାପତି ଏବଂ କିଛି ମେମ୍ବର ଟଙ୍କା କାରବାର କରି ଜଣକୁ ପାଚିକା ନିମନ୍ତେ ଚୟନ କରିଛନ୍ତି।
ଯେହେତୁ ଦୁଇ ଜଣ ରୋଷେଇ ପୋଷ୍ଟ ପାଇଁ ଯେଉଁ ବାହାରିଥିଲା, କ୍ରାଇଟେରିଆ ବାହାରିଥିଲା, ସେ ଅନୁସାରେ ନିଶା ଦ୍ରବ୍ୟ ନଥିବା, ମାଦକ ଦ୍ରବ୍ୟ ନଥିବାର ଅଛି ବୋଲି କହିଥିଲେ। ଆଉ ଏଜ୍ ଅନୁସାରେ 21 ବର୍ଷରୁ 37 ଏଜ୍ ନିଆଯାଇଥିଲା। ଯେହେତୁ ସେତିକି ବର୍ଷ ଯେ ନେଲେ, ତ କ୍ରାଇଟେରିଆ ଅନୁସାରେ କେଉଁଟା ବି ମାନୁନାହାନ୍ତି ସାର୍। ଇଏ କରନା ତାଙ୍କେ ସେଇ ମାର୍କସିଟ୍ ଭଲସେ ଦେଖୁଛନ୍ତି ନା ଏଜ୍ ୱାଇଜ୍ ଦେଉଛନ୍ତି? ତାଙ୍କେ କହୁଛନ୍ତି ରିଜନ୍ ଖାଲି କ'ଣଟା ପାଇଁ, ଗୋଟେ ଜିନିଷ ପାଇଁ ରିଜନ୍ ନେଉଛନ୍ତି, ଖାଲି ଛୋଟ ଛୋଟ ଏଜ୍ର ଲୋକକୁ ନେଇକି ନେଉଛୁ ବୋଲିକିନା। ସାର୍, ସେଠି ତ ଏକ୍ସପିରିଏନ୍ସ ନିଆଯାଇଛି ନା ସାର୍, ଆମେ ତ ଏକ୍ସପିରିଏନ୍ସ ଲୋକ ମାଗୁଛୁ କହିଲେ ସାର୍ ଧମକ ଦେଉଛନ୍ତି ସାର୍, ନେତା ମନ୍ତ୍ରୀର କଥା କହୁଛନ୍ତି ସାର୍। ଇଏ କରନା ସାର୍, 7 ଜଣ ପକେଇଥିଲେ ସାର୍। ସେଥିମଧ୍ୟରୁ ସାର୍ ଆମର ଭାଇମାନେ ଅଛନ୍ତି, 6 ଜଣ ଅଛନ୍ତି ସାର୍, ପ୍ୟାରିସ୍ ଅଛନ୍ତି। ତ ସାର୍ କିଏ ଜଣେ ବି ନଥିଲେ ସାର୍। ତାଙ୍କର ୱାର୍ଡ଼, ତାଙ୍କର ମେମ୍ବର ଯିଏ ଅଛନ୍ତି, ତାଙ୍କର କମିଟି ଅଛନ୍ତି ସାର୍, ସେ କମିଟିର ଅଧାରୁ ଅଧିକ ଜଣ ଜାଣିନାହାନ୍ତି, ବିଲକୁଲ ବି ଜାଣିନାହାନ୍ତି ସାର୍।
ତେବେ ବିରୋଧ କରି ଆଜି ବିଦ୍ୟାଳୟକୁ କିଛି ଗ୍ରାମବାସୀ ଆସି ପ୍ରଧାନ ଶିକ୍ଷକ ଏବଂ ସ୍କୁଲ କମିଟି ସଭାପତିକୁ ପ୍ରଶ୍ନ କରିଥିଲେ। ଅନ୍ୟ ଆବେଦନ କରିଥିବା ପିଲାଙ୍କ କ୍ରାଇଟେରିଆ ସବୁ ଠିକ୍ ଥିବା ସତ୍ତ୍ୱେ କାହିଁକି ଚୟନ କରାଗଲା ନାହିଁ ବୋଲି ପ୍ରଶ୍ନ କରିଥିଲେ।
ହେଇଗଲାଣି ଆଜ୍ଞା 5 ମାସ, 6 ମାସ, 4 ମାସ, 5 ମାସ ଖଣ୍ଡେ ହେଇଗଲାଣି ରେଗୁଲେସନ୍ କରିକିରି। ହଁ, ରେଗୁଲେସନ୍ କରିକି ପଠାଇଲା, ସମସ୍ତ କମିଟି ବସିଥିଲେ। ହଁ, ନୋଟିସ୍ ମାରା ହେଇଥିଲା ସବୁ ପକାଇଲେ ତାଙ୍କେ ପକାଇକି ନେଇକି କେତେଟା 5 ଟଙ୍କା ପିଲା କେତେଟା ପକାଇଥିଲେ, ଏବେ ଏତେ ନାହିଁ ମୋତେ ବୁଝୁଛୁ କି? ହଁ, ଜଣେ ପିଲାକୁ ଦିଆହେଲା, ଆଉ ଅନ୍ୟ ପିଲାମାନେ ନ ଦେବାରୁ ଆମେ ବିରୋଧ କରୁଛନ୍ତି।
ସେପଟେ ସ୍କୁଲ କମିଟି ସଭାପତି ଏବଂ ପ୍ରଧାନ ଶିକ୍ଷକ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, ସ୍କୁଲ କମିଟି ଏବଂ ଅଭିଭାବକଙ୍କ ସମ୍ମୁଖରେ ପାଚିକା ନିମନ୍ତେ ଚୟନ କରାଯାଇଛି। ତେବେ ଅଭିଯୋଗକାରୀ କହିଛନ୍ତି, ଆଗାମୀ ଏକ ସପ୍ତାହ ମଧ୍ୟରେ ଏହାର ସଠିକ୍ ତଦନ୍ତ କରାଯାଉ, ନଚେତ୍ ବିଦ୍ୟାଳୟରେ ତାଲା ପକାଇ ପ୍ରତିବାଦ କରିବାକୁ ଚେତାବନୀ ଦେଇଛନ୍ତି। କୋରାପୁଟ ବୋରିଗୁମାରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।